ପୁଣି ତେଜିଲା ମା ପୁଅ ହଟାଅ ସ୍ୱର। ବନ୍ଧୁ ମିଳନ ନାମରେ ଏକାଠି ହେଲେ ନିର୍ବାଚିତ ମଣ୍ଡଳୀର ପୁରୁଖା ନେତା। ଅଡୁଆରେ ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ବିଧାୟିକା ମଞ୍ଜୁଳା ସ୍ୱାଇଁ। ବିଧାୟିକା ଓ ତାଙ୍କ ପୁଅକୁ ବିରୋଧ କରି ଶୁକ୍ରବାର ଦିନ ଖଗେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ମେଳି ବାନ୍ଧିଥିଲେ ନିର୍ବାଚନ ମଣ୍ଡଳୀର 39 ପଞ୍ଚାୟତ ଓ ଆସିକା ଏନ୍ଏସିର ବହୁ ପୁରୁଖା ନେତା ଓ ନିର୍ବାଚିତ ପ୍ରତିନିଧି। ଆସିକା ଏନ୍ଏସି ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଗଠିତ ଏହି ବନ୍ଧୁ ମିଳନ ଉତ୍ସବରେ ନୂତନ ବର୍ଷର ନୂତନ ସଂକଳ୍ପ ନାରା ଦିଆଯିବା ସହିତ ସମସ୍ତେ ଶପଥ ପାଠ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ଆସିକା ବିଧାୟିକା କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଟିକେଟ୍ ନ ଦେବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ ଦକ୍ଷିଣ ଓଡ଼ିଶା ସରପଞ୍ଚ ସଂଘ ସଭାପତି ଟୁଟୁ ମଲ୍ଲିକ। ବିଧାୟିକା ନିର୍ବାଚିତ ହେବା ପରଠାରୁ ସେ ଅଞ୍ଚଳର କୌଣସି ଉନ୍ନତି କରିନାହାନ୍ତି, କେବଳ ତାଙ୍କ ପରିବାରର ଉନ୍ନତି କରିଛନ୍ତି। ତେଣୁ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ପୁଣି ଥରେ ସେହି ପରିବାରକୁ ନ ଦେବାକୁ ଏହି ଅବସରରେ କୁହାଯାଇଥିଲା।
ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ 2024 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣିପାତ ଜ୍ଞାପନ କରୁଛି। ଆଜି ଆସିକା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବହୁ ନେତୃମଣ୍ଡଳୀ, ବହୁ ପଦାଧିକାରୀ ବିଜୁ ଜନତା ଦଳର ଆଜି ମା ଖମ୍ବେଶ୍ୱରୀଙ୍କର ଏଇ ଯେଉଁ ପ୍ରାଙ୍ଗଣରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ନବବର୍ଷ ଉପଲକ୍ଷେ। କହିବାକୁ ଗଲେ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନୂଆ ବର୍ଷର ନୂତନ ସଂକଳ୍ପ, ଯେଉଁ ନେତୃମଣ୍ଡଳୀ ଆଜି ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଶପଥ ନେଇଥିଲେ ଯେ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପରିଗଣିତ କରିବା ପାଇଁ ଆସିକା ଯେହେତୁ ଗୋଟେ ବିଜୁ ଜନତା ଦଳର ଗଡ଼ ଏବଂ ଏଇ ଯେଉଁ ବିକାଶ, ଆସିକାର ବିକାଶ ଯେଉଁ ଅଟକି ଯାଇଥିବା ବିକାଶ ବା ପଥଭ୍ରଷ୍ଟ ହୋଇଥିବା ବିକାଶକୁ ତ୍ୱରାନ୍ୱିତ କରିବା ଆଜିର ସଂକଳ୍ପ ଥିଲା। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, ବନ୍ଧୁ ମିଳନ ହେଲେ ମଧ୍ୟ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଆଗଧାଡ଼ିର କର୍ମୀମାନେ, ସେମାନଙ୍କର ଅନ୍ତରରେ ରହିଥିବା କ୍ଷୋଭଟାକୁ ସେ ପରିପ୍ରକାଶ କରିଥିଲେ। ଆସିକା ନିର୍ବାଚନ ମଣ୍ଡଳୀରେ ଯେଉଁ ସାମୂହିକ ସ୍ୱାର୍ଥ ହେବା କଥା, ସମସ୍ତଙ୍କର ବିକାଶ ହେବା କଥା, ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଗୋଟିଏ ଏନ୍ଏସିର ଆପଣ ଜାଣିଛନ୍ତି, ତାହା ନ ହେଇ ବ୍ୟକ୍ତିଗତ ପାରିବାରିକ ନିଜର ଗୋଟିଏ ପରିବାରର ବିକାଶ ବର୍ତ୍ତମାନ ଚାଲିଛି। ଦୁଇ ପୁଅ, ବୋହୂ, ମା ଏମାନଙ୍କର ସବୁ ବିକାଶ ଚାଲିଛି, ଯେଉଁଟାକି ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବେ ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି ବା ସମସ୍ତ ଆଗଧାଡ଼ିର ବିଜୁ ଜନତା ଦଳର କର୍ମୀମାନେ ସେ ତାଙ୍କର କ୍ଷୋଭଟାକୁ ପରିପ୍ରକାଶ କରିଥିଲେ ଏବଂ ସମସ୍ତେ ମିଳିମିଶି ଶପଥ ନେଇଥିଲେ ଯେ ବିଜୁ ଜନତା ଦଳ ପାଇଁ ଯେହେତୁ 2024 ନିର୍ବାଚନ ବର୍ଷ ରହିଛି ଏବଂ ଏଠି ସ୍ଥାନୀୟ ନେତୃତ୍ୱ ଯେଉଁ ଅବହେଳା କରିଛନ୍ତି, ସବୁ ବିକାଶ କ୍ଷେତ୍ରରେ ଅବହେଳା, କର୍ମୀ କ୍ଷେତ୍ରରେ ଅବହେଳା, ସାଧାରଣ ଜନତାଙ୍କ କ୍ଷେତ୍ରରେ ଅବହେଳା କରିଛନ୍ତି ଏବଂ ତାକୁ ଦୂର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ହାଇକମାଣ୍ଡଙ୍କ ପାଖରେ ଏ ସମଗ୍ର ଆସିକା ନିର୍ବାଚନବାସୀ ଗୋଟେ ଭଲ ନେତୃତ୍ୱ, ଯିଏକି ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝି ତାଙ୍କର ସେବା କରିପାରିବେ, ଆସିକାର ବିକାଶର ରଥକୁ, ଅଗ୍ରଗତିର ରଥକୁ ଶିଖରରେ ପହଞ୍ଚାଇ ପାରିବେ ଏବଂ ସମସ୍ତଙ୍କର ସହଯୋଗ ହୋଇପାରିବେ, କର୍ମୀଠୁ ଆରମ୍ଭ କରି ସାଧାରଣ ଲୋକଠୁ ଆରମ୍ଭ କରି ନେତା ସମସ୍ତଙ୍କର ସହଯୋଗ ହୋଇପାରିବେ, ସେଇଭଳି ଗୋଟେ ଭଲ ବ୍ୟକ୍ତିତ୍ୱକୁ ଏଠି ଆସିକା ନିର୍ବାଚନ ମଣ୍ଡଳୀରେ ଦେବେ। ନିଶ୍ଚିତ ଭାବେ ଏହା ଆଜି ସମସ୍ତଙ୍କର ମତ ରହିଥିଲା ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଏବଂ
ନମସ୍କାର ସମସ୍ତଙ୍କୁ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ମୁଁ କଳ୍ପନା ବଳ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ମହିଳା। ସମସ୍ତେ ଓଡ଼ିଶାର ବିକାଶ ପଛରେ ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ମନ୍ତ୍ର ହେଲା ବିକାଶ, ଲୋକଙ୍କ ସେବା, ଗାଁ ଗାଁରେ ପହଞ୍ଚିବା। ଏସବୁ ଆସିକା ମାନ୍ୟବର ବିଧାୟିକା ନିର୍ବାଚିତ ହେଲା ପରଠାରୁ ବିକାଶ ନାହିଁ, ଗାଁ ଗାଁରେ ପହଞ୍ଚିବା ନାହିଁ, ଲୋକଙ୍କର ସେବା ନାହିଁ, କୌଣସି ନାହିଁ, କେବଳ ଅର୍ଥ ପିପାସୁ। ଯେଉଁଠି ଅର୍ଥଟା ଅନ୍ୟ ଉପାୟରେ ବିନିଯୋଗ ହୋଇପାରିବ ତାଙ୍କ ପରିବାର ପାଇଁ, ସେଇଠି ସେ କେବଳ ବଦ୍ଧପରିକର ହୋଇଗଲେ। ଆସିକାବାସୀକୁ ଚାହିଁଲେ ନାହିଁ କି ଅଞ୍ଚଳର ବିକାଶ କଲେ ନାହିଁ। ସେଥିପାଇଁ ଗାଁ ଗାଁରେ, ଗୋଟିଏ ଗାଁରେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଲେ ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ ଏ ଆସିକା ମଞ୍ଜୁଳା ସ୍ୱାଇଁ ପରିବାରକୁ ତୀବ୍ର ବିରୋଧ କରିବୁ। ଦୃଢ଼ ସଂକଳ୍ପ ଆଜିର ମା ଖାମ୍ବେଶ୍ୱରୀଙ୍କ ପୀଠରେ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ 2024 ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ନିଶ୍ଚିତ ଭାବେ ସହଯୋଗ କରିଥିଲୁ। ତେଣୁକରି ତ ମୁଁ ଆପଣଙ୍କ ଆଗରେ ସେମାନଙ୍କୁ ଆଣି ରଖିଥିଲି। ଏବଂ ତାଙ୍କ ପରିବାର ଯେହେତୁ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ ସେ ଜଣେ ଭଲ ବ୍ୟକ୍ତି ଥିଲେ, ତାଙ୍କର ଆଦର୍ଶ ଏବଂ ତାଙ୍କର କଥାରେ ଆମେ ଆଗକୁ ଯାଇଥିଲୁ। କିନ୍ତୁ ଆମେ ଜାଣିନଥିଲୁ ଯେ ତାଙ୍କ ଘରର ସଦସ୍ୟ ଯିଏକି ତାଙ୍କ ଧର୍ମପତ୍ନୀ ଜଣେ ବିଷଧର ସାପ ଏବଂ ତାଙ୍କ ପୁଅ ତାଠୁ ମଧ୍ୟ ବିଷଧର ସାପ। ସେମାନଙ୍କୁ ଆମେ ଚିହ୍ନି ନଥିଲୁ କି ସେମାନଙ୍କୁ ଆମେ କେବେ ଦେଖିନଥିଲୁ। ଯେହେତୁ ତାଙ୍କ ପରିବାର ଉପରେ ବିଶ୍ୱାସ କରି ଆମେ ସମସ୍ତେ ରାତିଦିନ ଏକ କରି ତାଙ୍କୁ ବହୁ ଭୋଟ ବ୍ୟବଧାନରେ, ଆପଣ ଦେଖିବେ 2019 ନିର୍ବାଚନ, ଆପଣ ପୂର୍ବତନ ନିର୍ବାଚନକୁ ଅନୁଧ୍ୟାନ କରି ସବୁଠୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ସେ ପରିବାର। କିନ୍ତୁ ଜିତିବାର ମାତ୍ର ମାସ 2 ମାସ ପରେ ତାଙ୍କର ରଙ୍ଗ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଥିଲେ ଏବଂ କିଛି ହାତଗଣତି ଲୋକଙ୍କୁ ପାଖରେ ରଖି ପଇସା କଲେକ୍ସନରେ ସେମାନେ ବ୍ୟସ୍ତ ରହିଲେ ସବୁବେଳେ। କେଉଁଠି ଚାନ୍ଦା ଆଦାୟ ହେବ, କେଉଁଠି ସେମାନଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସିଲ ହେବ, କେଉଁଠି ତାଙ୍କ ପରିବାର ନିଜ ନାମରେ ସବୁକିଛି କରିପାରିବେ, ସେଥିରେ ସେମାନେ ବ୍ୟସ୍ତ ରହିଲେ। ଆଜି ଆପଣମାନେ କୁହନ୍ତୁ, ଦେଖନ୍ତୁ କେଉଁ ଗାଁରେ, କେଉଁ ଗୋଟେ ଗାଁରେ କାହାର ଗୋଟେ ଅସୁବିଧାରେ ପଡ଼ିଛି, ଯେମିତି ଉଦାହରଣ।
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।